ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଭଲରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଆଉ ଗୁରୁବାରର ସକାଳୁ ସକାଳୁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ସକାଳୁ ବେଳେ 8ଟା 10-15 ହେଇଗଲାଣି। ମୁଁ ଗାଧୋଇ ସାରିଲିଣି, ସବୁ କାମ ସରିଗଲାଣି ମୋର। ଆଉ ଏଠି ବର୍ତ୍ତମାନ ମୋର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଏତେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆପଣମାନେ ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋର କୌଣସି ଭିଡ଼ିଓ ଦେଖିବା ପାଇଁ ମିସ୍ କରିବେନି। ଆଉ ଏଠି ଦେଖନ୍ତୁ, ସେ ଏଠି ବସିଛି ମୋ ପାଖରେ। ଆଉ ସମସ୍ତେ ସମସ୍ତଙ୍କ କାମ ବର୍ତ୍ତମାନ ବ୍ୟସ୍ତ କାମରେ। ଆଉ ଇଏ ସକାଳୁ ଉଠିକି ଦାନ୍ତ ଘଷିକି କ'ଣ ଖାଇଛୁ?
ବିସ୍କୁଟ।
ଆଉ ଇଏ ତାର ବିସ୍କୁଟ ଖାଇକି ତା ନିତ୍ୟକର୍ମ ସାରି ବର୍ତ୍ତମାନ ହେୟାର କ୍ଲିପ୍ ମାରିକି ପୁରା ରେଡି ହେଇକି ତାର ଚକାଚକ ହେଇକି ସେ ତାର ବସିଛି, ପୁରା ଚକାଚକ ହେଇକି। ହଁ, ଗୋଟେ ହେଇଯାଉ। ଆଉ ଇଏ ଭଲ ବି ଡ୍ୟାନ୍ସ ଶିଖିଛି, ଆଉ କାହିଁ କରୁନି ତ। ଦେଖେଇବ, ଦେଖେଇବ ଆପଣମାନଙ୍କୁ ଆଗକୁ ତାର ପୁରା ଧମାଲ କରିକି ପୁରା ଦେଖେଇବ, ଷ୍ଟେଜ୍ ଫାଡ଼ ପରଫର୍ମାନ୍ସ ସେ ତାର ଦେଖେଇବ। ହଉ, ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ ହେଉଛି। ଏଇ ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଏଠି ବର୍ତ୍ତମାନ ତାର ଏଟା କ'ଣ ରିଙ୍ଗସ୍ ବର୍ତ୍ତମାନ ସେଟା ଭଲ କି? ଆଉ କୁରକୁରି ଖାଇବାକୁ ଭଲ କି କ'ଣ ଏଇ ରିଙ୍ଗସ୍ ଖାଇବାକୁ ଭଲ? ତାହେଲେ ଖା ଖୋଲିକି। ଆରେ ନେ, ନନାକୁ ଦେଇଦେବୁ। ଏଠି ଦେଖନ୍ତୁ, ରୋଷେଇ ଘରକୁ ମୁଁ ବର୍ତ୍ତମାନ ପଳେଇ ଆସିଲି। ଏଇଠି ଆମର ଭାତ ବସିଛି, ଭାତ ଅଲରେଡ଼ି ଆଉ ଟିକିଏ ହବ। ଆଉ ଏଠି ଶାଗ ଭଜା ଅଲରେଡ଼ି ବସି ସାରିଲାଣି। ଏ ତିନି ପ୍ରକାର ଶାଗ ମିଶିକି ଭଜା ହେବ, ସଜନା ଶାଗ, ପୋଇ ଶାଗ ଆଉ ପତ୍ର ଶାଗ। ଏ ତିନିଟା ଯାକ ଶାଗର ମିକ୍ସ। ଏ ଦେଖନ୍ତୁ, ଏ ତିନିଟା ଶାଗ। ଏଇଥିରେ ମୁଁ ଦେଇଛି ରସୁଣ ଛେଚା, କଞ୍ଚା ଲଙ୍କା ଆଉ ପିଆଜ ବହୁତ ସାରା କାଟିକି। ଆଉ ଏଇଟା ବଢ଼ିଆ ଲାଗିବ ପୁରା ଭାତକୁ। ଆଉ ଏପଟେ ଏଇଠି ଦେଖନ୍ତୁ, ଏଠି କଦଳୀ ଆଉ ଛୁଇଁ, ଆଳୁ ଆଉ ଏ ଯେଉଁ ବହୁତ ସାରା ପଣସ କଲେକ୍ଟ କରିକି ରଖିଥିଲି, ତାକୁ ଭଜା ହେବ। ଆଉ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଖରାଦିନ ପାଇଁ ପୁରା ଫିଟ୍। ଖରାଦିନେ ଏଇ ରେସିପିଟା କରିକି ନିହାତି ଖାଇବା ଦରକାର। ଆଜି କରିବା କାଞ୍ଜି, ଓଡ଼ିଆ ଘରର ମେନ୍ କାଞ୍ଜି କରିବା ଆଜି। ଆଉ ଏଠି ତା ପାଇଁ ପରିବା କାଟିକି ବର୍ତ୍ତମାନ ରଖିଦେଇଛି। ଆଉ ମୁଁ ଆଗକୁ ଆଗକୁ କ'ଣ କରୁଛି ଦେଖନ୍ତୁ। ଏଠି କାଞ୍ଜି ପାଇଁ ମୁଁ ଖାଲି ଭଣ୍ଡା ଆଉ ବାଇଗଣ, ଆପଣ ଯେକୌଣସି ପରିବା ସହିତ ଆଡ଼୍ କରିପାରିବେ। ମୁଁ କଲାବେଳେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ଆମର ଭାତ ରେଡ଼ି ହେଇସାରିଲାଣି, ଶାଗ ଭଜା ବି ହେଇସାରିଲାଣି। ବର୍ତ୍ତମାନ ଏଇ ଭଜା ବି ଅଲରେଡ଼ି ହେଇସାରିଲାଣି। ମୁଁ ତାକୁ ବେଶୀ ଶୁଖା ଶୁଖା କରିବିନି, ଅଳ୍ପ ଟିକେ ଜୁକଜୁକ ଭଳିଆ କରିବି। ଏଇଠି ବର୍ତ୍ତମାନ ତାକୁ କାଢ଼ିଦେବା ଆମେ। ଦେଖନ୍ତୁ, ଏଇଠି ତାକୁ ମୁଁ ବେଶୀ ଶୁଖା ଶୁଖା କରିବିନି, କାହିଁକି ନା ଏ ସୋରିଷ ଦେଇକି ଭଜା ହେଇଛି। ଛୁଇଁଟା ବେଶୀ ଶୁଖା ଶୁଖା କରିକି ଭାଜିଦେଲେ ଟିକେ ହାଡ଼ୁଆ ଭଳିଆ ଲାଗିଥାଏ। ତେଣୁ ଏଇଠି ଭଜା ବି ଆମର ରେଡ଼ି। ବର୍ତ୍ତମାନ ଏଇଠି ଆମେ ଫାଇନାଲ ମେନ୍ ରେସିପି ଉପରକୁ ଯିବା। ଆଉ ମେନ୍ ରେସିପିରେ କ'ଣ କେମିତି କରୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ଆଗ ପାଣି ବସେଇ ଦେଇଛି, ପାଣି ଗରମ କରିଦେଇଛି, କାହିଁକି ନା ଆମେ କାଞ୍ଜି କରିବା ପାଇଁ ଆଗ ପାଣି ଗରମ କରିଦେଇଛି। ଏଠି ପରିବା ଗୁଡ଼ାକ ଆଗ ସିଝେଇ ଦେବା। ଆଉ ତୋରାଣୀରେ ଦେଇକି ସିଝେଇଲେ ଟିକେ ଡେରି ହେବ, ତେଣୁ ଏମିତି ଆଗ ନର୍ମାଲ ପାଣିରେ ପରିବା ସିଝେଇ ଦେବା, କେମିତି ଆମର ଜଲ୍ଦି ହେବ, ପ୍ରୋସେସଟା କେମିତି ଜଲ୍ଦି ହେବ। ତେଣୁ ଆଗ ନର୍ମାଲ ପାଣିରେ ସିଝେଇ ଦେଇକି ପରିବା, ତାପରେ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଠି ବର୍ତ୍ତମାନ ତାକୁ ଖାବେଳରେ ପକେଇ ଦିଆହେଇଛି, କାହିଁକି ନା ଇଏ ଚଗଲ ବଗଲ ହେଇକି ଦୁଷ୍ଟ ହେଉଛି। ତେଣୁ ତା ନନା ଭାଇ ତାକୁ ମିଶାଣ ଫେଡ଼ାଣ ABCD ଆଉ ସବୁ ଦେଇକି ତାକୁ ଏଠି ବର୍ତ୍ତମାନ ଆମେ ବନ୍ଦୀରେ ପକେଇ ଦେଇଛୁ। ଆଉ ଏଠି ବେଳେବେଳେ ବି ଏଇଟା କ'ଣ କ'ଣ ଏଇଟା କ'ଣ ହେଇଥିଲା? ଚକୋଲେଟ୍ ଖିଆ ଚାଲିଛି, ପଢ଼ା ଚାଲିଛି, ଏମିତି ତାର କାମ ହରକତ। ଆଉ ସେପଟେ ଆମର କାଞ୍ଜି ପାଇଁ ତ ପାଣି ବସିଛି। ମୁଁ ଏପଟକୁ ଟିକେ ସେପଟେ ରୋଷେଇ କରିଦେଉଛି, ଏପଟକୁ ଟିକେ ପଳେଇ ଆସିଛି ଏମିତି। ଆଉ ପିଲାଙ୍କ ଟିକେ ହରକତ ଦେଖିବା ପାଇଁ ମୁଁ ଏପଟକୁ ପଳେଇ ଆସିଛି। ଆଉ କ'ଣ କହ, ରହିବ ଏଠି? ସିଆଡ଼େ ଭଲ ଲାଗୁନି କି? ଗାଁ ଭଳିଆ ବୁଲିବା ହେଇପାରୁନି ନା କ'ଣ? କି ଗାଁର ଫ୍ରେଣ୍ଡ ମାନଙ୍କୁ ବି ଛାଡ଼ି ହଉନି, ଗାଁ ଭଳିଆ ଏଠି ବୁଲିବା ହେଇପାରୁନି, ତେଣୁ ତାକୁ ଏଠି ରହିବାକୁ ଇଚ୍ଛା ହଉନି। ଏଠି ଦେଖନ୍ତୁ, ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମେ ବର୍ତ୍ତମାନ ଏଇ ପରିବା ଯାକ ପକେଇଦେବା। ଆପଣ ଏଇଥିରେ ଭେଣ୍ଡି ଆଡ଼୍ କରିପାରିବେ, ଯେକୌଣସି ପରିବା ଆପଣମାନଙ୍କୁ ପସନ୍ଦ ସେଇ ଅନୁସାରେ ଆପଣ ଆଡ଼୍ କରିପାରିବେ। ମୁଁ ଏଠି ଏତିକି ଖାଲି ବାଇଗଣକୁ ଭଣ୍ଡା ମୁଁ ଆଡ଼୍ କରିଛି। ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ କ'ଣ ପ୍ରୋସେସ୍ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଲିଡ୍ ଖୋଲିକି ଆମେ ଚେକ୍ କରିବା। ଏଇଠି ଦେଖନ୍ତୁ, ଫାଇନାଲ୍ ଆମର ପନିପରିବା ଏଇଠି ମାନେ ସିଝିକି ପୁରା ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏଇଠି ବର୍ତ୍ତମାନ ମୁଁ ଦେଖନ୍ତୁ ଗୋଟେ କପ୍, ଫୁଲ୍ ଗୋଟେ କପ୍ ଏଠି ଦହି ନେଇଛି। ଦହିକି ଭଲ ଭାବରେ ଏମିତି ଘାଣ୍ଟି ଦେବେ ତାକୁ, ଯେମିତି କିଛି ତାର ମିଣ୍ଡା ମିଣ୍ଡା ନଥିବ। ଆଉ ପାଣିଆ ଦହି ହେଲେ ତ ଆହୁରି ବଢ଼ିଆ। ଏଇଠି ଦେଖନ୍ତୁ, କିଛି ପୁରା ମିଣ୍ଡା ମିଣ୍ଡା କିଛି ନଥିବ। ଏଇଠି ଦହିଟା ନ ଫାଟିବା ପାଇଁ ଆମେ ଏଇଠି ମୁଁ ବର୍ତ୍ତମାନ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଦହିଟା ଏଠି ନ ଫାଟିବା ପାଇଁ ଦେଖନ୍ତୁ ଏଠି ଲୁଣ ଗୋଟେ, ଯେତିକି ଆମର ଏଇ କାଞ୍ଜିରେ ଦରକାର ଲୁଣ, ମୁଁ ଏଇଠି ବର୍ତ୍ତମାନ ସେତିକି ଲୁଣ ଆଡ଼୍ କରିଦେଲି। ଆଉ ଏଠି ଦେଖନ୍ତୁ, ହାଫ୍ କପ୍ ଚାଉଳ ଚୁନା ନେଇଛି, ଆକୁ ବି ଏଇଠି ଆଡ଼୍ କରିଦେଲି। ତାକୁ ଆଡ଼୍ କରିଦେଇକି ଆମେ ବର୍ତ୍ତମାନ ଏଇଠି ତାକୁ ଭଲ ଭାବରେ ଗୋଳେଇକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଆକୁ ଭଲ ଭାବରେ ଏମିତି ଚାଉଳର କୌଣସି ଯେମିତି ଗୁଟୁଳି ନ ରହିବ। ଆଉ ଏଇଠି ଦେଖନ୍ତୁ, ଆମର ତ ଏଇଟା ପୁରା ପତଳା ହେଇଛି, ତାକୁ ଟିକେ ବହଳିଆ କରିବା ପାଇଁ ଆମେ ଚାଉଳ ଚୁନା ଏଇଠି ଆଡ଼୍ କଲେ। ଆପଣ ଚାହିଁଲେ ଏଇ କାଞ୍ଜିରେ ତୋରାଣୀ ବି ଆଡ଼୍ କରିପାରିବେ, କିନ୍ତୁ ଏଇଠି ମୋର ଦହିଟା ମୁଁ ଖଟା ଯେହେତୁ ରଖିଛି, ତେଣୁ ମୁଁ ତୋରାଣୀ ଏଇଠି ଆଡ଼୍ କଲିନି, ଖାଲି ପାଣି ଆଡ଼୍ କରିଛି। ଆଉ ଏଇଠି ଆମର ମୁଁ ଦହି ଆଡ଼୍ କରିବି। ଏଇଠି ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ମୁଁ କେମିତି କ'ଣ ଆଉ ଟିକେ ଏଇଥିରେ ମୁଁ ପାଣି ଆଡ଼୍ କରୁଛି। ଦେଖନ୍ତୁ, ଏଇ ପେଷ୍ଟଟାକୁ ମୁଁ ଏମିତି ଏତିକି ରେ ରଖିବେ ଆଉ ବହଳିଆ କରିବେନି। ବହଳିଆ କଲେ ଆକୁ ଢାଳିଲା ବେଳେ ଗୋଟି ଗୋଟି ହେଇଯିବ। ତେଣୁ ଗୋଟେ ହାତରେ ଏମିତି ଘାଣ୍ଟୁଥିବେ, ଗୋଟେ ହାତରେ ଏଇ ପେଷ୍ଟଟାକୁ ଆମେ ଏମିତି ପୁରା ଏମିତି ଭଲ ଭାବରେ ତାକୁ ଏମିତି ମିଶାଇ ଚାଲିଥିବେ। ଆଉ ଲୁଣ ଆଡ଼୍ ହେଇଯାଇଛି ଆମର, ସବୁ ଏଇଥିରେ ଆଡ଼୍ ହେଇଗଲା। ବର୍ତ୍ତମାନ ଇଏ ଟିକେ ଠିକ୍ ହେବା ପାଇଁ ଆମେ ବର୍ତ୍ତମାନ ଛାଡ଼ିଦେବା ତାକୁ। ଦେଖନ୍ତୁ, ଏମିତି ଘାଣ୍ଟି ଚାଲିଥିବେ ସେ ବହଳିଆ ହେଲା ପର୍ଯ୍ୟନ୍ତ। ଆଉ ଏଇଠି ମୁଁ ଏଇ ଗିନାକୁ ପିଛୁଳେଇକି ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ପୁଣି ଏ ଚାଉଳ ଚୁନା ଦହି ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ମିଶିଗଲାଣି। ଆକୁ ବାରମ୍ବାର ମାନେ ଏଇ ଗୋଳିଆଣିଟା ଦେଇ ଦେଇକି ଛାଡ଼ିଦେବେନି, କାହିଁକିନା ସେ ଉତୁରିବାର ଚାନ୍ସ ଅଛି। ତାକୁ ଏମିତି ବାରମ୍ବାର ବାର ବାର ଏମିତି ତାକୁ ଘାଣ୍ଟୁଥିବେ। ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଆପଣ ଏଥିରେ ଚାହିଁଲେ ହଳଦୀ ଆଡ଼୍ କରିବେ। ମୁଁ ଯେହେତୁ ଦହି ପକେଇଛି, ମୁଁ ତେଣୁ ତୋରାଣୀ କାଞ୍ଜି କଲେ ହଳଦୀ ପକାଇ ପାରିବେ। ପକାଉଛନ୍ତି ଜଣେ ଜଣେ, କିନ୍ତୁ ମୋତେ ହଳଦୀଟା କାଞ୍ଜିରେ ପକାଇଲେ ଟିକେ ଭଲ ଲାଗେନି। ଆମର କେହି ଭଲ ପାଆନ୍ତିନି ହଳଦୀ ପକାଇଲେ, ତେଣୁ ମୁଁ ଏଠି ହଳଦୀ ଆଡ଼୍ କରିନି। ଆପଣ ଚାହିଁଲେ ହଳଦୀ ଆଡ଼୍ କରିବେ। ଏଇଠି ଆମର ହେଇଗଲା ରେଡ଼ି। ବର୍ତ୍ତମାନ ଆମେ ଏଠି ତଡ଼କା ଦେବା। ଆଉ ଏଇ ତଡ଼କାରେ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କ ସହିତ ଆଡ଼୍ ମାନେ ଦେଖାଉଛି। ଏଇଠି ଦେଖନ୍ତୁ, ବହୁତ ସାରା ରସୁଣ ଛେଚିକି ନେବେ, କାହିଁକି ନା ଏଇ କାଞ୍ଜିରେ ରସୁଣ ବହୁତ ସାରା ପଡ଼ିଲେ ଟିକେ ଭଲ ଲାଗେ ଫୁଟଣରେ। ଆଉ ଏଠି 2ଟା ଶୁଖିଲା ଲଙ୍କା ନେଇଛି, କରିପତ୍ତା ବି। ଆଉ ଏଠି ଫୁଟଣ ମୁଁ ତା ସହିତ ଆଡ଼୍ କରିବି। ଆଉ ଏଇ କାଞ୍ଜିଟା ଭାତରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଆଉ ଖାସ କରି ଖରା ଦିନେ ଆଉ ଭାତ ସହିତ ପୁରା ଜମିବ। ଏଠି ଦେଖନ୍ତୁ, ମୁଁ ତେଲ ଦେଇଦେଲି। ଆଉ ଏଠି ବହୁତ ସାରା ପଞ୍ଚ ଫୁଟଣ ଦେବେ। ଏଇଥିରେ ବହୁତ ସାରା ଟିକେ ପଞ୍ଚ ଫୁଟଣ ଦେବେ, ଭଲ ଲାଗିବ। ଏଇ ବର୍ତ୍ତମାନ ଆମର ଫୁଟଣ ଭଲ ଭାବରେ ଫୁଟିଗଲେ ତାପରେ ମୁଁ ଲଙ୍କା 2ଟା ଆଡ଼୍ କରିଦେଲି। ଫୁଟଣ ଭଲ ଭାବରେ ଫୁଟିଗଲେ ତାପରେ ଆମେ ରସୁଣକୁ ଆଡ଼୍ କରିବା। ଆଉ ଏଇଟା ମୁଁ କରିବି କରିବି ବୋଲି ବହୁତ ଦିନ ହେଲା ଯୋଜନା ଚାଲିଥିଲା, କାହିଁକିନା ଶାଶୁ ମାଆଙ୍କର ଏଇଟା ବେଶୀ ପ୍ରିୟ। ତେଣୁ ସେ ଯେହେତୁ ଆସିଛନ୍ତି, ମୁଁ କହିଲି ଗୋଟେ ମୌକା ମିଳିଛି, ଚାନ୍ସ ମାରିନେବା, ତାଙ୍କର ଫେଭରେଟ୍ ଏଇଟା, ଆଉ କରିଦେବା। ଏଠି ଆପଣମାନଙ୍କ ସହିତ କରୁଛି ଯେହେତୁ, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଞ୍ଜିର ରେସିପିଟା କେମିତି ଲାଗିଲା, ଖାସ କରି ସିଓର ସିଓର କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆମର ଭଲ ଭାବରେ ରସୁଣ ହେଇଗଲା ପରେ ତାପରେ ଆମେ ଆଡ଼୍ କରିବା କାଞ୍ଜିକୁ। ଏଠି ଦେଖନ୍ତୁ, ରସୁଣ ଆମର ଟିକେ ମଉଳି ଆସିଲାଣି। ଏଠି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଆଉ ଭୃସଙ୍ଗ ପତ୍ରକୁ ବେଶୀ ପୁରା କଡ଼ା କରିବେନି, ଭଲ ଲାଗିବନି। ଟିକିଏ ତାକୁ ଏପଟ ସେପଟ କରିଦେଇକି ତାପରେ ଆମେ କାଞ୍ଜିକୁ ଏଇଠି ତଡ଼କା ଦେବା। ଏଇଠି ଦେଖନ୍ତୁ, ଆମର ଏପଟ ସେପଟ ହେଇଗଲା। ମୁଁ ଏଇଠି ବର୍ତ୍ତମାନ ଏ କାଞ୍ଜି ଯାକ ବର୍ତ୍ତମାନ ଆଡ଼୍ କରିଦେଉଛି। ଦେଖନ୍ତୁ, କାଞ୍ଜିର ତଡ଼କା ତ ଏଇଠି ଆମର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ତାକୁ ଏଇ ଡେକ୍ଚିକି ପୁଣି ଟ୍ରାନ୍ସଫର୍ କରିଦେବି। ଏଇଠି ପୁରା ଫାଇନାଲ୍, ଆଉ ଯେତିକି ବଞ୍ଚିଛି ଏଥିରେ ମିଶିକି ପୁରା ରେଡ଼ି ହେଇଯିବ ଆମର। ଦେଖନ୍ତୁ, କାଞ୍ଜିର ଏଇଠି ତଡ଼କା ତ ଲଗା ସରିଲା। ଆଉ ବର୍ତ୍ତମାନ ଇଏ ଖାଇବାକୁ ପୁରା ରେଡ଼ି ହେଇଗଲା। ଆଉ ଆଜିର ରେସିପି କେମିତି ଲାଗିଛି ନିଶ୍ଚିତ କହିବେ। ଆଉ ଏଇଠି ମୋର କାଞ୍ଜି ପୁରା ପରଫେକ୍ଟ ହେଇଗଲା। ଅତି ସହଜ ଇଏ, 5 ମିନିଟ୍ର ପ୍ରୋସେସ୍। 5 ମିନିଟ୍ ଭିତରେ ଆମର ଏଇ ରେସିପିଟି ପୁରା ବନିଯିବ। ଏଇଟା ଭାତ ସହିତ ପୁରା, ଯାହାକୁ ଖଟା ଖାଇବାକୁ ଭଲ ଲାଗେ, ଆଉ ଭାତ ସହିତ ଇଏ ପୁରା ପରଫେକ୍ଟ। ଆଉ ଭାତ ସହିତ ପୁରା ଖାଇବାକୁ ପୁରା ଭାତ ସହିତ ଇଏ ଜମିଯିବ ପୁରା। ଆମର ଆଜି ମେନ୍ ହେଉଛି କାଞ୍ଜି। କାଞ୍ଜି କେମିତି ହେଇଛି ମା? ବଡ଼ ପାଟିରେ କହୁନ।
ଭଲ ଲାଗୁଛି।
ଆଉ ଛୁଇଁ, ଆଳୁ, କଦଳୀ, ପଣସ ମଞ୍ଜି, ଶାଗ ଭଜା। ଆଉ ଏଠି କୋଉଟା ଭଲ ଲାଗୁଛି? ପଣସ ମଞ୍ଜି। ଆଉ କ'ଣ ଭଲ ଲାଗୁଛି? ଭଲ। ହଉ, ଖାଇଦେ। ତୁ ତ କାହିଁ ଖାଉନୁ? ସେତେବେଳୁ ଖାଲି ଆମ୍ବ ଖାଇ ଲାଗିଛୁ, ଆଉ ଭାତ କାହିଁ ଖାଉଛୁ? ଆଉ ପୁଅ, ତତେ କ'ଣ ଭଲ? ସବୁ ଭଲ। ଆଉ ଏଠି ବର୍ତ୍ତମାନ ଆମର ଆଜି କାଞ୍ଜି ପୁରା ଭାତ ତଡ଼ି ନେଉଛି ସମସ୍ତଙ୍କର। ଆମ ପୁଅର ତଡ଼ୁନି, ଆମ ଝିଅର ବି ତଡ଼ୁନି, ନୁହଁ କି? ଆଉ ଆମ୍ବ, କାଲିର ମାଛ ଥିଲା ଯେ ସେ ପିଲାମାନେ ଖାଇଦେଉଛନ୍ତି। ଆଉ ତ ଗୁରୁବାର ଆମେ ଖାଇବୁନୁ, ସେ ପିଲାରା ଖାଇଦେଉଛନ୍ତି। ଆଉ ଛଡ଼େଇ ଦେ କଣ୍ଟା। ତୋତେ ପୁଅ ଭାତ ଆଉ ଦେବି? ତମକୁ ମାଛ ଭାତ?
ନା, ମୁଁ ତ ଭାତ ସେଠିକି ଦେଇଛି।
କାଇଁ ଖାଉନା?
ନାଇଁ।
ବର୍ତ୍ତମାନ ଚାଉମିନ ଖିଆ ଚାଲିଛି ନା କି? ଭାତ ପରେ ପରେ ଏଇଠି ଦେଖନ୍ତୁ, ଚାଉମିନ ଆମର ଖିଆ ଚାଲିଛି। ପିଲାମାନେ ସେପଟେ ଖାଉଛନ୍ତି, ଇଏ ବସିକି ଘର ଭିତରେ ତାଙ୍କର ଖାଇବା ଚଲେଇଛନ୍ତି। ଦେଖିଆ ଚାଉମିନ କେମିତି ହେଇଛି? ଭଲ ହେଇଛି? ସବୁ ତ ଭଲ କହୁଛ। ହଉ, ଖାଇଚାଲ। ଚାଉମିନ କେମିତି ଲାଗିଲା?
ବଢିଆ ଲାଗିଲା।
ଆଉ ଏଇଠି ବର୍ତ୍ତମାନ ରେଡି ହେଲାଣି ଗାଁକୁ ଯିବାକୁ। କ୍ୟାଁ ତୁ ରହୁନୁ?
ନା। ମା ରହିଲେ ମୁଁ ରହେ।
ମା ରହିଲେ ତୁ ରହିବୁ? କ୍ୟାଁ ତୁ ଏକୁଟିଆ ରହୁନୁ? ଆଉ ମା ନ ରହିଲେ କଣ ହବ?
ଏଇଠି ଶାଶୁ ମା ଆଉ ଝିଅ ବର୍ତ୍ତମାନ ବାହାରିଲେଣି, ରେଡ଼ି ହେଲେଣି ଏଇଠି। ଏଇଟା କ'ଣ ଖାଉଛୁ?
ଚକୋଲେଟ୍।
ଆଉ କୋଉଦିନ ଆସିବୁ?
ଆଉ ଯୋଉଦିନ ଗୋଟେ ଆସିବି ଆଉ।
ହେଁ?
ତମେ ଆମ ଘରକୁ ଗଲେ ଆମେ ତମ ଘରକୁ ଆସିବୁ।
ବଡ଼ ପାଟିରେ କହୁନୁ, କ'ଣ କହୁଛୁ? ବଡ଼ ପାଟିରେ କହ, କ'ଣ କହୁଛୁ?
ତମେ ଆମ ଘରକୁ ଆସିଲେ କି ମୁଁ ତମ ଘରକୁ ଆସିବି?
ଆମେ କ'ଣ ତମ ଘରକୁ ଯିବୁ? ତମ ଘର କି ଏଇଟା? ଏଇଟା ଆମ ଘର, ଏଇଟା ତମ ଘର ନା କ'ଣ? ହଉ, ଆଉ କ'ଣ କହିବୁ କହ?
ମୁଁ କିଛି କହିବିନି।
ଆଉ ଗାଁକୁ ଗଲେ ଦେଖା ହବା ଆଉ କହୁନୁ, ସାଙ୍ଗମାନଙ୍କୁ କହିଦେ।
ଗାଁକୁ ଗଲେ ଦେଖା ହବା ଆଉ।
ବଡ଼ ପାଟିରେ କହୁନୁ, ଶୁଭିବନି, ମାନେ ସ୍ପିକରଟା ଆଣୁନଥିବ। ବଡ଼ ପାଟିରେ କହ ଯେ ଠିକ୍ ସେ।
ଗାଁକୁ ଗଲେ ଦେଖା ହବା।
ଗାଁକୁ ଗଲେ ଦେଖା ହବା। ଆଉ କହିଦେ, ଆଉ ମୁଁ ରହୁଛି, ଆଉ ଗାଁକୁ ଗଲେ ଆମେ ବର୍ତ୍ତମାନ ରେଡ଼ି ହେଉଛୁ ଯିବା ପାଇଁ, କହିଦେ। କ'ଣ ହସୁଛୁ ମ, କହୁନୁ? ହଁ, ଏଠି ସାଙ୍ଗମାନେ ଆଉ ସବୁ ବାହାରିଲେଣି, ରେଡ଼ି ହେଲେଣି ଯିବା ପାଇଁ ଗାଁକୁ। ଆଉ ସେ ରହୁନି, ଝିଅ ରହୁନି, ତାର ଟ୍ୟୁସନ୍ ସ୍କୁଲ ଅଛି ବୋଲି ସେ ରହୁନି। ଆସିଲେ ବୁଲିବାଲିକି ପୁଣି ବାହାରିଲେଣି ଯିବେ ବୋଲି। ଆଉ ତାଙ୍କୁ ଯାଉଛି ଏବେ ମୁଁ ଛାଡ଼ିବା ପାଇଁ, ହଜବେଣ୍ଡ ଯିବେ ଛାଡ଼ିବା ପାଇଁ। ଏଠି ଏବେ ରେଡ଼ି ହେଇଗଲେଣି, ବର୍ତ୍ତମାନ ଛାଡ଼ିବେ ଯିବେ। ଆଉ ଚାଲନ୍ତୁ, ସେପଟେ ମା ବି ରେଡ଼ି ହେଉଛନ୍ତି। ଏଠି ଯିବା ପାଇଁ ପୁରା ରେଡ଼ି। ଏଠି ଏପଟେ ବି ମା ରେଡ଼ି ହେଇଗଲେଣି ଯିବା ପାଇଁ। ସେ ରହୁନାହାନ୍ତି, ଆମେ ଆଉ କ'ଣ କରିବୁ? ହଁ, ହଉ, ଏଠି ଯିବା ପାଇଁ ପୁରା ରେଡ଼ି, ମେକଅପ୍ ପତ୍ର ନେଇକି ବର୍ତ୍ତମାନ ଚକୋଲେଟ୍ ଖାଇକି ବସିଛି। ସାଙ୍ଗମାନେ, ଘର ଯୋଉ ଖାଲି ସେଇ ଖାଲି। ଆମେ ଯୋଉ ଯେମିତି ଏକୁଟିଆ ଥିଲୁ ସେମିତି ଏକୁଟିଆ ବର୍ତ୍ତମାନ। ଆଉ 2 ଦିନ ହେଲା ଘରଟା ପୁରା ଗହଳି ଗହଳି ଲାଗୁଥିଲା, ଘର ପୁରା ପୁରିଲା ପୁରିଲା ଲାଗୁଥିଲା। କାହିଁକି ନା ଘରକୁ ନୂଆ ମେମ୍ବର କି ନୂଆ ଗେଷ୍ଟ ଆସିଲେ ଘର ବହୁତ ଗହଳି ଲାଗେ, ମନ ବି ବହୁତ ଖୁସି ଲାଗେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ବହୁତ ଭଲ ଲାଗେ। ଆଉ ଖାଲି ଗପ ଟପ କରିବା ପାଇଁ ବି ଗୋଟେ ଚାନ୍ସ ମିଳିଯାଏ। ଆଉ ବର୍ତ୍ତମାନ ରାତିର ବି ମୋର କାମ, ସେ 6ଟା ପାଖାପାଖି ସବୁ ପଳେଇଲେ, ସେ ଅଲରେଡ଼ି ଶୋଇସାରିବେଣି। ଆମର ବି ଏଇଠି ଖିଆପିଆ ସରିଗଲାଣି। ରାତିରେ ଅଲରେଡ଼ି କାମ ମୋର ସରିଲାଣି। ମୁହଁ ଧୁଆ ଧୋଇ କରିକି ମୁଁ ବର୍ତ୍ତମାନ ଆସିଲିଣି, ଖାଲି ଶୋଇବା ବାକି ଅଛି। ଆଉ ନୂଆ ମୋ ଘରର ନୂଆ ମେମ୍ବରମାନଙ୍କୁ ପାଇକି ଆପଣମାନେ କେତେ ଖୁସି? ମୁଁ ତ ବହୁତ ଖୁସି। ଆଉ ଆପଣମାନଙ୍କୁ ଯେତେବେଳେ ଚାନ୍ସ ମିଳୁଛି, ସେମାନଙ୍କୁ ଟିକେ ଯେତେବେଳେ ମୌକା ମିଳୁଛି, ଏମିତି ଭିଡ଼ିଓ ମାଧ୍ୟମକୁ ତାଙ୍କୁ ଆଣୁଛି ହାରି, ଆଉ ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଝିଆରୀଟା ଥିଲା, ଯେତେବେଳେ ମୁଁ ଭିଡ଼ିଓ ଆରମ୍ଭ କରେ ମୋ ପାଖେ ପାଖେ ହୁଏ, ମୋତେ ବି ବହୁତ ଖୁସି ଲାଗେ। ସେ ଭିଡ଼ିଓରେ ଆସିବା ପାଇଁ ବି ସେ ନିଜେ ବି ବହୁତ ଖୁସି। ତେଣୁ ଆଜିର ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ରଖୁଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।